ଯାଜପୁର ଜିଲ୍ଲାର ମଙ୍ଗଳପୁର ବଜାରରେ ଦୁର୍ଗାପୂଜାଟି ଖୁବ୍ ଆଡ଼ମ୍ବରରେ ପାଳିତ କରାଯାଏ। ତେବେ ଚଳିତ ବର୍ଷ ଏହି ଦୁର୍ଗାପୂଜାକୁ ନଜରରେ ରଖି ମଙ୍ଗଳପୁର ଥାନାର ଭାରପ୍ରାପ୍ତ ଥାନା ଅଧିକାରିଣୀ, ଦଶରଥପୁର ତହସିଲଦାର ଉଭୟଙ୍କର ମିଳିତ ସହଯୋଗରେ ବଜାରର କମିଟି, ସ୍ଥାନୀୟ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିଲା। ଏହି ବୈଠକରେ ବିଭିନ୍ନ ପ୍ରକାରର ନିୟମ କାନୁନ ଜାରି କରାଯାଇଛି। ତେବେ ବଜାରର ମୁଖ୍ୟ ପୂଜା କମିଟି ସହିତ ଅନ୍ୟାନ୍ୟ ପୂଜା କମିଟିର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଏ ପ୍ରଶାସନିକ ସ୍ତରରେ।
ଆଗାମୀ ଯେଉଁ ଶାରଦୀୟ ଦୁର୍ଗା ପୂଜା ଆସୁଛି, ସେଇଟା କେମିତି ଶାନ୍ତି ଶୃଙ୍ଖଳିତ ଭାବେ ଆମେ ପାଳନ କରିବା ଏବଂ ତା ସହିତ ଭସାଣି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବେ କେମିତି ଶେଷ କରିବା, ସେ ବାବଦରେ ଗୋଟେ ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ତହସିଲଦାର ସାର୍ ଉପସ୍ଥିତ ଥିଲେ। କେମିତି ଟ୍ରାଫିକ୍ ରେଗୁଲେସନ୍ ହେବ, ଯେଉଁଟା ସମସ୍ୟା ଅଛି ମଙ୍ଗଳପୁର ବଜାରରେ, ସେ ବାବଦରେ ଆମେ ଡିସ୍କସନ୍ କଲୁ ଏବଂ ଏଥିରେ ସିଦ୍ଧାନ୍ତ ନିଆହେଲା, ପୁଲିସ ସହିତ ଭଲେଣ୍ଟିୟର୍ସ ମାନେ ଏଥିରେ ରହିବେ ଏବଂ ଆମକୁ ସହଯୋଗ କରିବେ। ଇଲେକ୍ଟ୍ରିକାଲ ସେଫ୍ଟି ସାର୍ଟିଫିକେଟ୍ ଆଣିବେ ଏବଂ କେମିତି ସାଉଣ୍ଡ ପରମିସନ୍ ସମସ୍ତେ ଆଣିବେ, ସାଉଣ୍ଡ ପରମିସନ୍ ଏବଂ ଭସାଣିରେ ଡିଜେ ବାଜିବ ନାହିଁ କିମ୍ବା ଭାଇବ୍ରେଟର ୟୁଜ୍ ହେବ ନାହିଁ। CCTV install କରିବେ। ସବୁ ପରେ ଆମେ ଜନସାଧାରଣଙ୍କର ସାହାଯ୍ୟ କାମନା କରିଥିଲୁ। ଦୁଇଟା ଜାଗାରେ ଡାଇଭର୍ସନ୍ ରହିବ। ଆମର ବାଇପାସ୍ ନିକଟରେ ସେପଟେ ଆଖଣ୍ଡଳମଣି ପାଖରୁ ଆସିଲା ବେଳକୁ ସେଠୁ ବାଇପାସ୍ ପାଖରେ ଗୋଟେ ଡାଇଭର୍ଟ ରହିବ, ଯେଉଁଠି ସେମାନେ ବଉଳାଙ୍ଗ କଲେଜ ପାଖରେ ବାହାରିବେ ଏବଂ ସେଇପଟୁ ବି ଗୋଟେ ଡାଇଭର୍ସନ୍ ରହିବ, ସେମାନେ ଆସିକି ଏପଟେ ବାଇପାସ୍ ପାଖରେ ଉଠିପାରିବେ। ଏବଂ ତା ଛଡ଼ା ଆମର ସନ୍ଧ୍ୟା ସମୟରେ ବଡ଼ ଗାଡ଼ି ବଜାର ଭିତରକୁ କିଛି ଆସିବ ନାହିଁ। ଆଉ ଯେ ବସ୍ ହେଉ, ଟ୍ରକ୍ ହେଉ, କୌଣସି ପ୍ରକାର ମାଲ ପରିବହନ କରୁଥିବା ଗାଡ଼ି ହେଉ, ସେସବୁ ବନ୍ଦ କରାଯିବ। ଏବଂ ଆମର ପରାଣ୍ଡିପୁର ନିକଟରେ ଆମେ ଗୋଟେ ଷ୍ଟାଣ୍ଡ କରିବା ପାଇଁ ଯୋଜନା ରଖିଛୁ। ବ୍ୟବସାୟୀମାନଙ୍କୁ ଆମେ ଅନୁରୋଧ କରିଛୁ, ଯେଉଁ ଦୋକାନ ଆଗରେ ଜିନିଷପତ୍ର ରଖାହେଉଛି, ଯେଉଁଥିପାଇଁ କି ମଧ୍ୟ କିଛି ମାତ୍ରାରେ ଭିଡ଼ ବଢ଼ୁଛି, ସମସ୍ତ ଦୋକାନ ମାନଙ୍କୁ ଅନୁରୋଧ କରାହେଇଛି ସେମାନେ ରୋଡ଼ ଏନକ୍ଲୋଜ୍ କରିବେ ନାହିଁ।
ଏହାଛଡ଼ା ସବୁଠୁ ମୁଖ୍ୟ କଥା ଗୋଟେ ଦେଖନ୍ତୁ ଯେ ବଜାରକୁ ଆସୁଥିବା ଏଇ ଯାତ୍ରୀମାନେ ଯେଉଁ ଖାଦ୍ୟ ଖାଆନ୍ତି, ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ରଙ୍ଗମିଶା ଖାଦ୍ୟ, ବାସି ଖାଦ୍ୟ, ଏଣୁ ତେଣୁ ଖରାପ ଖାଦ୍ୟ ଦିଆଯାଏ ଏଇଭଳି ଯାତ୍ରୀମାନଙ୍କୁ। ତେବେ ଚଳିତ ବର୍ଷ ମଧ୍ୟ ଖାଦ୍ୟର ମାନ ଉପରେ ନଜର ରଖିବା ଲାଗି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋତେ ସମସ୍ତେ ଚଗଲା ବୋଲି ଜାଣନ୍ତି ଆଉ କଳିଙ୍ଗ ମେଡ଼ିକାଲସରେ ମୁଁ ପ୍ରୋପାଇଟର ଅଛି। ମଙ୍ଗଳପୁର ବଜାରରେ କହିବାକୁ ଗଲେ ଏଇ ଗୋଟିଏ ପୂଜା, ଯେଉଁଟାକି ଦୁର୍ଗା ପୂଜା। ପ୍ରାୟ ଲୋକ ଆସନ୍ତି ଦୁର୍ଗା ପୂଜାରେ କେବଳ ଖାଦ୍ୟ ଖାଇବା ପାଇଁ। ଏଠି ଖାଦ୍ୟ ଖାଇବା ପାଇଁ, ବୁଲିବା ପାଇଁ, ମଜା କରିବେ, ବୁଲିବେ। କିନ୍ତୁ ଆମର ସେଇ ଯେଉଁ ଭଲ କଥାଟା ଆପଣ କହିଲେ, ମୁଁ ଆପଣମାନଙ୍କ ଜରିଆରେ ଫୁଡ଼୍ ଆଣ୍ଡ ସେଫ୍ଟି ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି, ସେମାନେ ଆସିକି ଆମର ଯେଉଁ ଖାଦ୍ୟ, ଏଇ ଯେଉଁ ହୋଟେଲ ଫୋଟେଲ ଭଲ ମନ୍ଦ ଯାହା ସବୁ ଫାଷ୍ଟଫୁଡ଼୍ ଯେଉଁ ଯାହା ଖାଦ୍ୟ ହେଉଛି, ସେ ଖାଦ୍ୟର ମାନ ଟିକେ ଯାଞ୍ଚ କଲେ ଭଲ ହୁଅନ୍ତା, ଲୋକମାନେ ଉପକୃତ ହୁଅନ୍ତେ, ଆମେ ବି ଉପକୃତ ହୁଅନ୍ତୁ। 80% ଲୋକ ହେଉଛନ୍ତି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ। ସବୁ ଖାଦ୍ୟ ଉପରେ ଆମର ଡିପେଣ୍ଡ କରୁଛି।
ତେବେ ଏ ନେଇ ଆମେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ ଏଇ ଜିନିଷ ଉପରେ ନଜର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।